ଭାରତୀୟ ଜନତାପାର୍ଟି ଯୁବ ମୋର୍ଚ୍ଚା ତରଫରୁ କୋରାପୁଟରେ କାର୍ଗିଲ ବିଜୟ ଉତ୍ସବ ପାଳିତ ହୋଇଯାଇଛି। ସ୍ଥାନୀୟ ଦକ୍ଷତା ବିକାଶ କେନ୍ଦ୍ର ନିକଟ କାର୍ଗିଲ ବିଜୟ ଦିବସ ଉପଲକ୍ଷେ ଏକ ମଶାଲ ପ୍ରଜ୍ୱଳନ ପୂର୍ବକ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। କାର୍ଗିଲ ଯୁଦ୍ଧରେ ବଳିଦାନ ଦେଇଥିବା ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଅନୁଷ୍ଠିତ ଶୋଭାଯାତ୍ରାରେ କୋରାପୁଟ ବିଧାୟକ ରଘୁରାମ ମାଛ, କୋଟପାଡ଼ ବିଧାୟକ ରୂପ ଭତ୍ରା, ଜିଲ୍ଲା ବିଜେପି ସଭାପତି ସୁମନ୍ତ ପ୍ରଧାନ, ରାଜ୍ୟ ସମ୍ପାଦିକା ପୂର୍ଣ୍ଣିମା ନାୟକ, ଜିଲ୍ଲା ବିଜେପି ଯୁବ ସଭାପତି ବିଶ୍ୱ ତ୍ରିପାଠୀ, ପୂର୍ବତନ ବାୟୁସେନା ଅଧିକାରୀ ଭବାନୀ ଶଙ୍କର ମିଶ୍ର, କ୍ୟାପ୍ଟେନ୍ ଭଟ୍ଟାଚାର୍ଯ୍ୟଙ୍କ ସମେତ ଜିଲ୍ଲା ବିଜେପିର ଶତାଧିକ ନେତାକର୍ମୀ ଉପସ୍ଥିତ ଥିଲେ। କାର୍ଗିଲ ଯୁଦ୍ଧ ଏକ ଐତିହାସିକ ଯୁଦ୍ଧ ଥିଲା ଏବଂ ଏହି ଭିତରେ ଭାରତର ବିଜୟ ହୋଇଥିଲା ବୋଲି କୋରାପୁଟ ବିଧାୟକ ଶ୍ରୀ ମାଝ କହିଛନ୍ତି।
ନିଶ୍ଚିତ ଭାବରେ କାର୍ଗିଲ ଯୁଦ୍ଧ ଗୋଟେ ଐତିହାସିକ ଯୁଦ୍ଧ ଥିଲା ଏବଂ ଭାରତର ବିଜୟ ହେଇଥିଲା। ସେଥିପାଇଁ ହେଲା ପରେ ଭାରତର ଗୋଟେ ପରିବର୍ତ୍ତନ ଦେଖାଯାଇଛି ଏବଂ ସେ କାର୍ଗିଲ ଯୋଦ୍ଧାମାନେ ଯେଉଁମାନେ ଯୁଦ୍ଧରେ ନିଜର ପ୍ରାଣ ଦେଇଛନ୍ତି, ସେମାନେ ଦେଶର ମହତ୍ତ୍ୱ ଉଦ୍ଦେଶ୍ୟରେ କାମ କରିଛନ୍ତି, ଦେଶ ପାଇଁ କାମ କରିଛନ୍ତି। ତେଣୁ ଏଭଳିଆ କଥା ଗୋଟେ ବିରଳ ଏବଂ ଯେଉଁଭଳିଆ ଯୁଦ୍ଧ ହେଇଥିଲା ଆପଣମାନେ ଦେଖିଥିବେ, ବହୁ ବହୁ ଯୋଦ୍ଧାଙ୍କର ଶହୀଦ ହେଇଛନ୍ତି ଏବଂ ସେ ଆଜି ସେଇ ଯେଉଁ ଜାଗାରେ ହେଇଥିଲା ଯୁଦ୍ଧ, ଆଜି ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ସେ ଜାଗାକୁ ଯାଇଥିଲେ ଏବଂ ସେ ଅଞ୍ଚଳ ଯେଉଁ ନିଷିଦ୍ଧାଞ୍ଚଳ ଥିଲା, 370 ସେତେବେଳେ ଲାଗୁଥିଲା, ସେଟାକୁ ମଧ୍ୟ ଆମ ସରକାର ଉଚ୍ଛେଦ କରିଛି ଏବଂ ନରେନ୍ଦ୍ର ମୋଦିଙ୍କର ସରକାର ଏ ଯେଉଁ କାଶ୍ମୀରକୁ ଯେଉଁଭଳି ଭାବରେ ପ୍ରାଧାନ୍ୟ ଦେଇଛନ୍ତି ଏବଂ ତାର ବିକାଶ ଯେଉଁ ତ୍ୱରିତ ହେଉଛି, ତେଣୁ ଅନ୍ୟ ଦେଶ ଆମ ଦେଶକୁ ଆକ୍ରମଣ କରିବା ପାଇଁ ଆଜି ପଛଉଛି। ତେଣୁ ଇଏ ଗୋଟେ ଉଦାହରଣ ହେଇକି ରହିଛି। କେବଳ ଯେ ପାକିସ୍ତାନ କଥା କହୁନାହିଁ, ଚୀନ କଥା କହୁନାହିଁ, ସାରା ଦେଶରେ ଆମ ଦେଶକୁ ନିଶ୍ଚିତ ଭାବରେ ସେମାନଙ୍କର ଯେଉଁ କୌଶଳ ଆଜି ଅନ୍ୟ ଦେଶରୁ ଶିଖୁଥିଲେ କୌଶଳ ପୂର୍ବ ସରକାର ଯେତେବେଳେ ଥିଲେ, କିନ୍ତୁ ଆଜି ଆମ ସରକାରରୁ ଅନ୍ୟ ଦେଶ ଶିଖୁଛି। ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଏ ଯେଉଁ ଅଧ୍ୟାୟଟା ସୃଷ୍ଟି ହେଇଛି, ଏଇଟା ନିଶ୍ଚିତ ଭାବରେ ଗୋଟେ ଶିକ୍ଷଣୀୟ ସ୍ମରଣୀୟ ଦିବସ ଭାବରେ ଆକୁ ଆମେ ଦେଖିବାକୁ ପାଇଲୁ।
ଦେଖନ୍ତୁ, ଯେଉଁ ପ୍ରକାର ଆମର ମା ଭାରତୀଙ୍କର ସେବାରେ ନିୟୋଜିତ ଥିଲେ ବୀର ପୁରୁଷ ସୈନିକ, ଯେହେତୁ ତାଙ୍କର ଅମର ଆତ୍ମାର ଶାନ୍ତି ପାଇଁ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେତେବେଳେ ଆମର ଭାରତବର୍ଷରେ ଆସିଲେ, ସେତେବେଳେ ଠାରୁ ଏଇ କାର୍ଗିଲ ଦିବସ ଉପଲକ୍ଷେ ଯେଉଁ ଆମର ପ୍ରତିବର୍ଷରେ ଏଇ ସେଇ କାର୍ଗିଲ ଦିବସ ଉପଲକ୍ଷେ ପାଳନ କରାଯାଉଛି। ସେଇ ଦୃଷ୍ଟିକୋଣରୁ ଆଜି କୋରାପୁଟ ଜିଲ୍ଲା ଯୁବମୋର୍ଚ୍ଚା ତରଫରୁ ଏହି କାର୍ଯ୍ୟକ୍ରମ ଆୟୋଜିତ ହେଇଥିଲା। ଏଥିରେ ଆମର ସ୍ଥାନୀୟ ବିଧାୟକ, ଯେଉଁକି କୋରାପୁଟ ବିଧାୟକ ରଘୁରାମ ମାଛ ମହୋଦୟ ଏବଂ ମୁଁ କୋଟପାଡ଼ ବିଧାୟକ ଏଇଠି ଉପସ୍ଥିତ ରହିକିନା ଏଇଟାର ଆମର କୋରାପୁଟର ଯେତେ ମାନ୍ୟଗଣ୍ୟ ସମ୍ମାନ୍ୟ ଭଦ୍ର ବ୍ୟକ୍ତିଙ୍କୁ ଏକଠା କରି ଯେଉଁକି ଆଜିର ଦିବସକୁ କିପରି ଆମେ ଦେଶ ସାରା ଆମ ପାଳନ କରିବୁ ଆଉ ଆମ ଯେଉଁ ମୋଦିଙ୍କର ଯେଉଁ ନୀତି ଆଦର୍ଶକୁ ଆମେ ଅନୁପ୍ରାଣିତ କରିକିରି ଆଗାମୀ ଦିନରେ ଏକ ବିକଶିତ ରାଷ୍ଟ୍ର ଗଢ଼ିବାରେ ଆମେ ସମସ୍ତେ ସହମତ ହେବା ଆଉ ସମସ୍ତେ ହାତ ବଢ଼ାଇକିରି ତାଙ୍କର ଅନୁଧ୍ୟାନ କରି ଏଇ ଆଜିର କାର୍ଯ୍ୟ କାର୍ଗିଲ ମାନେ ବିଜୟ ଦିବସକୁ ଆମେ ସମସ୍ତେ ମିଳିମିଶି ଆଜି ଏଇ ଶୋଭାଯାତ୍ରା ମଧ୍ୟ ହେଇଥିଲା ଏଠି। ତେଣୁକରି ଆମେ ଏଇଠି ସମସ୍ତେ ଉପସ୍ଥିତ ଥିଲୁ।
ଯେଉଁ ସୈନ୍ୟମାନେ ପ୍ରାଣବଳି ଦେଇ ଦେଶ ମାତୃକା ପାଇଁ ବିଜୟ ଆଣିଦେଇଛନ୍ତି, ସେମାନଙ୍କର ବଳିଦାନ ସଦାସର୍ବଦା ମନେ ରହିବ ବୋଲି ସେ କହିଛନ୍ତି। ଏ ବିଜୟ ସମଗ୍ର ଭାରତବାସୀଙ୍କର ବିଜୟ ବୋଲି ମଧ୍ୟ ସେ କହିଛନ୍ତି। କୋରାପୁଟରୁ ଗୀତାଞ୍ଜଳି ସାହୁଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।